ଆସନ୍ତା 5 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଜପୁର ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ବଡ଼ଚଣା ବ୍ଲକ ଅନ୍ତର୍ଗତ ଏହି ବେଣାପୁର ପଡ଼ିଆ। ଆଜି ଦେଖିବାକୁ ମିଳିଛି ପ୍ରଶାସନଠାରୁ ଆରମ୍ଭ କରି ବିଜେପିର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ଯେଉଁ ରହିଛନ୍ତି ଅଧିକାରୀ ସମସ୍ତେ ଏଠାରେ ଚଳଚଞ୍ଚଳ ହେଇଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ତାଙ୍କର କର୍ମୀଙ୍କ ଠାରୁ, କ'ଣ ରହିଛି ଏହାର ପ୍ରଭାବ।
ଖାଲି ମୁଁ ଉତ୍ସାହିତ ନୁହେଁ, ସାରା ଓଡ଼ିଶା ଆଜି ଉତ୍ସାହିତ ହୋଇପଡ଼ିଛି। ଯେହେତୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏ ବେଣାପୁର ଅଞ୍ଚଳକୁ। ଏ ବେଣାପୁର ଅଞ୍ଚଳ ଆଜି ଧନ୍ୟ ହୋଇଯାଇଛି, ଯେହେକି ଭାରତର ପ୍ରଧାନମନ୍ତ୍ରୀ ଏଇ ଜାଗାଟାକୁ ଚୁଜ୍ କରିଛନ୍ତି। ସ୍ପେଶିଆଲି ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ସେ ଫୋକସ୍ରେ ରଖିଛନ୍ତି। ଯେହେତୁ ସେ ଗ୍ରୀନ୍ ସିଗ୍ନାଲ୍ ମଧ୍ୟ ପାଇଯାଇଛନ୍ତି, ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଜେପିର ବହୁତ ଆଗରେ ସେ ଅଛି। ତେଣୁକରି ସେ ସ୍ପେଶିଆଲି ବଡ଼ଚଣାଟାକୁ ଫୋକସ୍ରେ ରଖିଛନ୍ତି। ଏ ବେଣାପୁର ଗ୍ରାମବାସୀ ମଧ୍ୟ, ଏ ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ତି। ସାରା ଓଡ଼ିଶା ଆଜି ଉତ୍ସାହିତ ଅଛନ୍ତି, ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଏ ଅଞ୍ଚଳଟାକୁ ଚୁଜ୍ କରିଛନ୍ତି।
କିଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ମୋଦିଙ୍କ ଗସ୍ତକୁ ନେଇକିନା। ଏହା ମଧ୍ୟରେ ଆମେ ମଧ୍ୟ ଦେଖୁଛୁ, ଏଇଟା ଲୋକାରଣ୍ୟ, ଆଜିଠାରୁ ମଧ୍ୟ ଲୋକାରଣ୍ୟ ହୋଇ ଉଠି ପଡ଼ିଛି ଏଇ ବେଣାପୁର ପଡ଼ିଆ। ଦେଖନ୍ତୁ, ସଂକୀର୍ତ୍ତନ ଆରମ୍ଭ ହୋଇଯାଇଛି, ଏହାର ଶୁଭ ମଧ୍ୟ ପଡ଼ିଛି ମୋଦିଙ୍କ ଗସ୍ତକୁ ନେଇକିନା। ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଆମ ନିକଟରେ ଅଛନ୍ତି ଏଇ ଅଞ୍ଚଳର ଜଣେ ବାସିନ୍ଦା, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଏଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସେ କ'ଣ କହୁଛନ୍ତି।
ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ଆସୁଛନ୍ତି, ଆମେ ବହୁତ ଖୁସି। ଆଜକୁ ପ୍ରାୟ 8 ଦିନ ହେଲା ଆମର ଗ୍ରାମର ସମସ୍ତ ଯୁବକ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ବହୁତ ଖୁସିର ଉତ୍ସାହିତ ସହିତ ପୁରା ଏ ପଡ଼ିଆରେ ସଦା ରାତି ଦିନ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆଗମନକୁ ସ୍ୱାଗତ କରୁଛନ୍ତି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମେ ବହୁତ ଖୁସି ଏବଂ ବହୁତ ଆନନ୍ଦିତ ଅଛୁ।
ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, ସେ କିଭଳି ଭାବରେ ଖୁସି ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି। ବଡ଼ଚଣାରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।